ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରିଲୁ ସେଦିନ ମୋ ହୁନୁ ହୁନୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ପଞ୍ଚମତମ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଚାଲିଛି, କ'ଣ କହିବେ?
ଆଜି ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଚାଲିଛି, କଣ୍ଟିନ୍ୟୁ ହେଉଛି କାର୍ଯ୍ୟକ୍ରମ। ଅଲରେଡ଼ି ମୁଁ ହୁନୁ ହୁନୁ ଗୀତ ପାଇଁ ଆୱାର୍ଡ଼ ପାଇସାରିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ସଞ୍ଜୟ ବାବୁଙ୍କୁ, ଯାହାଙ୍କର ପରିକଳ୍ପନା ଏତେ ସୁନ୍ଦର। ଆକ୍ଚୁଆଲି ପର୍ଦ୍ଦା ପଛର ଲୋକଙ୍କୁ ପର୍ଦ୍ଦା ଆଗକୁ ଆଣିଛନ୍ତି ସେ। ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର, ଯେଉଁମାନେ ଲିରିସିଷ୍ଟ, ଯେଉଁମାନେ ଗୀତର ପ୍ରତିଷ୍ଠାତା, ଯେଉଁମାନେ ଗୀତକୁ ତିଆରି କରିଛନ୍ତି, ନିର୍ମାତା, ଯେଉଁ ପ୍ରଡ୍ୟୁସର୍ସ ବା ସିଙ୍ଗର୍ସ, ଆମେ ସମସ୍ତଙ୍କୁ ସିଏ ଆଗକୁ ଆଣିଛନ୍ତି, ଆଣିବାର ଗୋଟେ ପ୍ରୟାସ ଯେଉଁ ଜାରି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ ବାବୁଙ୍କୁ। ଆଉ ବାସ୍, ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଭେରି ଡିସିପ୍ଲିନ୍ ୱେରେ ହେଉଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆଗକୁ ଆଉ କ'ଣ ଗୀତ ଆପଣଙ୍କର ଅଛି?
ଆଗକୁ ଆହୁରି ବହୁତ ସାରା ଫିଲ୍ମ ଗୀତ ଏବଂ ଆଲବମ୍ ଗୀତ ଆସୁଛି। ମଳୟ ମିଶ୍ର ମେଲୋଡ଼ିରେ ମଧ୍ୟ ବହୁତ ନୂଆ ନୂଆ ଗୀତ ଆସୁଛି, ଯାହାକୁ ଲୋକମାନେ ମୋ ନିଶ୍ୱାସ ବନ୍ଦ ହେଲା ପରେ ବି ଲୋକମାନେ ତାକୁ ମନେ ରଖିଥିବେ।
କିଛି ଦିନର ଗ୍ୟାପ୍ ପରେ ଆପଣ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି ଆସିଲେ, ଆପଣଙ୍କର ଗୋଟେ ପରେ ଗୋଟେ ମାନେ ଟ୍ରେଣ୍ଡିଂରେ ଚାଲେ, ଲୋକମାନେ ବି ପସନ୍ଦ କଲେ। ଆଗକୁ କ'ଣ କହିବେ?
ବାସ୍ କହିବି ଯେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଏତେ ଦିନ ପରେ ବି ଆପଣମାନେ ମୋ ଗୀତକୁ ଆହୁରି ବେଶୀ ବେଶୀ ଭଲ ପାଉଛନ୍ତି, ଆଶୀର୍ବାଦ ଦେଇ ଚାଲିଛନ୍ତି। ଲୋକମାନେ ମୋତେ ସବୁବେଳେ ଝୁରୁଥିଲେ, କିନ୍ତୁ ମୁଁ 14 ବର୍ଷ ଯେହେତୁ ମିଡ଼ିଆ ଲାଇନରେ କାମ କଲି, ତେଣୁ ସବୁ ଜିନିଷ ଏକକାଳୀନ କରିହୁଏନି। ତେଣୁ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେସନର ସହିତ କାମ କରୁଥିଲି। ବର୍ତ୍ତମାନ ମୁଁ କାମରୁ ବିରତି ନେଇ ମୋର ସଙ୍ଗୀତକୁ ବାକି ଜୀବନ ସଙ୍ଗୀତରେ ରହିବାର ଯେଉଁ ନିଷ୍ପତ୍ତି ନେଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ମୋର ଗୋଟେ ପରେ ଗୋଟେ ଗୀତକୁ ଆପଣମାନେ ସାଦରେ ଗ୍ରହଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଇ ଆପଣମାନେ ମୋତେ ଆଜି ପର୍ଯ୍ୟନ୍ତ ଚଲେଇ ରଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।